ନମସ୍କାର, ମୁଁ ଲିଜା। ମୁଁ ଏ ଭିଡିଓଟି ଏଇଥିପାଇଁ କରୁଛି କି କିଛି ଦିନ ହବ ହ୍ୟୁମାନ ଭାଇଙ୍କ ମୃତ୍ୟୁକୁ ନେଇକି ମୋ ଠାରୁ ଯୋଉ ବାଇଟ ଗୁଡିକ ନିଆଯାଉଛି, ତ ମୋ ବ୍ୟାନର ଯେତେବେଳେ ହ୍ୟୁମାନ ଭାଇଙ୍କର ବ୍ୟାନରରେ ମୋ ଫଟୋ ଦେଖାହେଲା, ତ ସେଥିପାଇଁ ଗୋଟେ ଚ୍ୟାନେଲ ମତେ କଲ୍ କରିକି ଆସି ମୋ ଠାରୁ କିଛି ତଥ୍ୟ ନେବାକୁ ଚାହୁଁଥିଲେ। ତ ମୁଁ ସେଇ ସମୟରେ ମୋ ଟଙ୍ଗ ସ୍ଲିପ୍ ହେଇଯାଇଥିଲା କି ମୋ ପାଟିରୁ ବାହାରିଥିଲା ବାଲେଶ୍ୱର ଆର୍ଟିଷ୍ଟ କି ସେଇ ଯାହା ବି। ତ ସେଇ ଜିନିଷକୁ ନେଇ ବାଲେଶ୍ୱର କିଛି ଆର୍ଟିଷ୍ଟ ମାନଙ୍କୁ ବହୁତ ବାଧିଥିଲା ଏବଂ ଯୋଉଥିପାଇଁ ସେମାନେ ମୋ ଉପରେ କ୍ଷୁବ୍ଧ ପ୍ରକାଶ କରିଥିଲେ। ଯୋଉଦିନ ଓଟିଭିର ଗୋଟେ ଯାଉଥିଲା, ଲାଇଭ୍ ଯାଉଥିଲା, ତ ମୁଁ ଜାଣିନଥିଲି କି ମୋ ସାମ୍ନାରେ ତାଙ୍କର କ୍ୟାମେରାଟା ଅନ୍ ହେଇକି ଅଛି ବୋଲି। ସୋ ସେଇ ସମୟରେ ବିଷ୍ଣୁମୋହନ କବି ଭାଇ, ଯିଏ ମୋର ବଡ ଭାଇ ହେବେ, ଯିଏ ମୋର ଜଣେ ବହୁତ ୱେଲ୍ ୱିଶର ହେବେ, ସେ ମତେ କଲ୍ କରିଥିଲେ। ତ ସେଇ ଟାଇମରେ ସେଇଟା ରେକର୍ଡ ହେଇଛି ବୋଲି ମୁଁ ବି ଜାଣିନି। ତେଣୁକରି ଯାହା ବି ଆମ ଭିତରେ ଯାହା ବି ହେଇଛି, ସେଥିପାଇଁ ମୁଁ ସରି କହିବାକୁ ଚାହିଁବି ବିଷ୍ଣୁମୋହନ ଭାଇଙ୍କୁ ଏବଂ ସମସ୍ତ ବାଲେଶ୍ୱର ଆର୍ଟିଷ୍ଟ ମାନଙ୍କୁ ମଧ୍ୟ ମୁଁ ସରି କହିବାକୁ ଚାହିଁବି, କାହିଁକିନା ମୋ ପାଇଁ ଆପଣମାନଙ୍କୁ ବହୁତ ଦୁଃଖ ଲାଗିଛି, ଆପଣଙ୍କ ହୃଦୟକୁ ବାଧିଛି। ତେଣୁ ଯାହା ବି ହେଇଛି, ଇଣ୍ଟେନ୍ସନାଲି କିଛି ବି ହେଇନି, ସବୁ କିଛି କୋଇନ୍ସିଡେନ୍ସରେ ହେଇଛି। ସୋ ବସ୍ ଆପଣମାନେ ମୋ ଉପରେ ଯୋଉ କ୍ଷୁବ୍ଧ ପ୍ରକାଶ କରିଛନ୍ତି ବା ମୋ କଥାକୁ ନେଇ ଯଦି ଆପଣଙ୍କୁ ବହୁତ ବାଧିଛି, I am so sorry, I am so sorry. Bishnu ଭାଇ, ବିଷ୍ଣୁମୋହନ କବି ଭାଇ ମୋର ଜଣେ ବହୁତ ବଡ well wisher, is a great legend. ମତେ କେବେ ତାଙ୍କ ସହିତ ଏମିତି କରିବାର ନଥିଲା କି ତାଙ୍କ ସହିତ ଏମିତି କଥା ହେବାର ନଥିଲା। ବଟ୍ ୟେସ୍, ମୁଁ ପୁଣି ଥରେ ରିପିଟ୍ କରିବି, ମୁଁ କୌଣସି ଜିନିଷ ଇଣ୍ଟେନ୍ସନାଲି କରିନାହିଁ। Thank you.